ଦେଖନ୍ତୁ, ମୁଁ ଛେନା ପୋଡ଼ କରିବା ପାଇଁ ଏଠି ଲିଟର କ୍ଷୀର ନେଇଛି। ଆକୁ ଆମେ ଭିନେଗାର ପକାଇକି କିମ୍ବା ଲେମ୍ବୁ ପକାଇକି ଆକୁ ଛେନା କରିଦେବା, କାଟିଦେବା ଛେନା। କ୍ଷୀର ଆମର ଦେଖନ୍ତୁ ଭଲ ଭାବେ ଫୁଟିଗଲାଣି। ଏବେ ଧୀରେ ଧୀରେ ସେଥିରେ ଭିନେଗାର ପକାଇବା। ଦେଖନ୍ତୁ, ଆମର ଛେନା ପୁରା ଭଲ ଛିଣ୍ଡି ଯାଇଛି। ଛେନା ଅଲଗା ଆଉ ପାଣି ଅଲଗା ଦେଖାହେଉଛି। ଆକୁ ଆମେ ଏବେ ଛାଣିଦେବା। ଆଉ ଭଲ ଭାବେ ଛେନାକୁ 2-3 ଥର ଧୋଇଦେବେ। ଏ ଛେନା ପାଣିକି ଫୋପାଡ଼ିବେନି, ଏଇଟା ପୋଡ଼ ତିଆରି କଲାବେଳେ ଆମର କାମରେ ଲାଗିବ। ଏବେ ଚାଲନ୍ତୁ ଆମେ ଛେନାକୁ ଚକଟି ଦେବା। ପ୍ରଥମେ ଆମେ ସୁଜି ନେଇଯିବା, ପକାଇଦେବା ତାକୁ। ସୁଜି ମୁଁ ଏଠି 4 ଚାମଚ ପକାଉଛି। ତାପରେ ମୁଁ ଏଠି ଅଧ କିଲୋ ଛେନା ହେଇଛି, ତେଣୁ ମୁଁ ସେଥିରେ 300 ଚିନି ପକାଉଛି। ଭଲ ଭାବେ ଆମେ ମିକ୍ସ କରିଦେବା। ଏବେ ମୁଁ ଯେଉଁ କାଟିକି ରଖିଥିଲି ଛେନା ପାଣି, ସେଇଟା ଟିକେ ୟୁଜ୍ କରିବା। ଛେନାକୁ ଆମେ ବେଶୀ ଚୁପୁଡ଼ିବାନି, ବେଶୀ ଚୁପୁଡ଼ିଲେ ଏଇଟା ସଫ୍ଟ ହେବନି, ଟାଣ ହେଇଯିବ। ଉଷୁମ ଉଷୁମ ଥିଲାବେଳେ ଆପଣ ଛେନାପୋଡ଼ କରିବେ। ଆଉ ଛେନା ପାଣି ବି ଆମର ଟିକେ ଉଷୁମ ଥିବା ଦରକାର। ଏବେ ମୁଁ ଗୁଜୁରାତି ଗୁଣ୍ଡ ଯେଉଁ କରି ରଖିଥିଲି ତାକୁ ପକାଇଦେବି। ଗୁଆ ଘିଅ ନେଇଛି, ତାକୁ 2 ଚାମଚ ପକାଇଦେବି। ଆଉ ଅଳ୍ପ ରଖିବି ମୁଁ ପତ୍ରରେ ଦେବା ପାଇଁ ପୋଡ଼ କଲାବେଳେ। କାଜୁ କିସମିସ୍ ପକାଇଦେବି। ଏବେ ମୁଁ ତାକୁ ହାତ ସାହାଯ୍ୟରେ ଭଲରେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଭଲରେ ସବୁ ମିକ୍ସ କରିଦେଲି। ସୁଜି, ଚିନି ଆଉ ଗୁଜୁରାତି ଗୁଣ୍ଡ, ଘିଅ ପକାଇ ଦେଇଛି, ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଛି। ଏବେ ଆମେ ଆକୁ 10ରୁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପୋଡ଼ କରିବା ପାଇଁ ମୁଁ ଏମିତି ଗୋଟେ କଂସା ନେଇଯାଇଛି ବା କେକ୍ ଟିନ୍ ନେଇଛି। ଏଥିରେ ମୁଁ କଦଳୀ ପତ୍ର ଦେଇ ଦେଉଛି। ଆପଣ ଚାହିଁଲେ ଏଥିରେ ବଟର୍ ପେପର୍ ବି ୟୁଜ୍ କରିପାରିବେ। ମୁଁ ଏଥିରେ କଦଳୀ ପତ୍ର ଦେଲେ ଟିକେ ଭଲ ବାସ୍ନା ହୁଏ, ସେଥିପାଇଁ ମୁଁ କଦଳୀ ପତ୍ର ଦେଉଛି। କଦଳୀ ପତ୍ରଟା ଦେଲା ପରେ ଆମେ ସେଥିରେ ଗୁଆ ଘିଅ ଟିକେ ଭଲରେ ହାତ ସାହାଯ୍ୟରେ ଭଲରେ ସବୁଆଡ଼କୁ ସ୍ପ୍ରେଡ଼୍ କରିଦେବା। ଗୁଆ ଘିଅଟା ଦେଲେ ଆମର ଛେନାପୋଡ଼ଟା ବଢ଼ିଆ ବାସ୍ନା ହେଇଥାଏ ଆଉ ଟେଷ୍ଟି ବି ଲାଗିଥାଏ। ସବୁଆଡ଼େ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ଦେଖନ୍ତୁ, ମୁଁ କଦଳୀ ପତ୍ରରେ ଭଲରେ ଘିଅ ଲଗାଇ ଦେଇଛି।
ଏବେ ମୁଁ ଯେଉଁ ରଖିଥିଲି ଛେନାକୁ ଗୋଳେଇକି ସେଇଟାକୁ ଓଜାଡ଼ି ଦେବା। ଏବେ ଚାଲନ୍ତୁ ଆକୁ ଆମେ ବେକ୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଟପିଆ ଡିଶ୍ଟା ବସାଇ ଦେଇଛି। ସେଥିରେ ମୁଁ ଲୁଣ ପକାଇ ଦେଉଛି। ଲୁଣକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଗୋଟେ କେକ୍ ଯେଉଁ ଷ୍ଟାଣ୍ଡଟା ସେଇଟା ରଖିଦେବା। ହାଇ ଫ୍ଲେମ୍ରେ ଦେବା। କିଛି ସମୟ ମୁଁ ଘୋଡ଼େଇ ଦେବି, ଗରମ ହେଇଯିବ। ଦେଖନ୍ତୁ, ଆମର ତାତିଗଲାଣି। ଏବେ ଆମେ ଛେନାପୋଡ଼ଟାକୁ ଆ ଭିତରେ ରଖିବା। ରଖିକି ଆକୁ ଭଲରେ କଭର୍ ଦେଇଦେବା, ଯେମିତି ତା ବାମ୍ଫଟା ବାହାରିବ। ଆକୁ ଆମେ 40ରୁ 45 ମିନିଟ୍ ଏମିତି ବସେଇବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଚାଲନ୍ତୁ ଦେଖିବା ଆମର ପୋଡ଼ଟା ହେଲାଣି କି ନାହିଁ। ମୁଁ ଦେହରେ ଛୁରୀଟା ପୂରେଇକି ଦେଖିବି। ପୁରାପୁରି ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମ ଛୁରୀରେ ବି ଲାଗୁନି କିଛି, ତାମାନେ ଆମର ହେଇଗଲାଣି ପୋଡ଼। କଲର୍ଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ପୋଡ଼ପିଠାଟି, ସଫ୍ଟ ବି ହେଇଛି। ଦେଖନ୍ତୁ, ଆପଣ ବି ଏହିପରି ପୋଡ଼ପିଠା ତିଆରି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୋର ଭିଡ଼ିଓଟି ପସନ୍ଦ ଆସିଥିଲେ ମୋ ଚ୍ୟାନେଲ୍ ସିଲଭର ସିଟି ଫୁଡ଼କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।